ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ବ୍ଲକରେ ଫେଲ୍ ମାରିଛି 150 କୋଟି ଟଙ୍କା ବ୍ୟୟରେ ନିର୍ମିତ ମେଗା ପାନୀୟ ଜଳ ପ୍ରକଳ୍ପ। ଦୀର୍ଘ ୬ ବର୍ଷ ହେଲା ଚାଲିଥିବା ନିର୍ମାଣ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ଶେଷ ହୋଇପାରୁନଥିବା ବେଳେ ଶେଷ ମୁଣ୍ଡ ପର୍ଯ୍ୟନ୍ତ ପହଞ୍ଚି ପାରୁନି ପାଣି। ପାଣି ପାଇଁ ଲୋକେ ଡହଳ ବିକଳ ହେଉଥିବାରୁ ସାଧାରଣରେ ଦେଖିବାକୁ ମିଳିଛି ତୀବ୍ର ଅସନ୍ତୋଷ।
ବୈଷୟିକ ତ୍ରୁଟି ଓ ପ୍ରଶାସନର ମନମୁଖୀ କାର୍ଯ୍ୟ ଯୋଗୁଁ ଜଗତସିଂହପୁର ବାଲିକୁଦା ବ୍ଲକରେ ବିଫଳ ହୋଇଛି ମେଗା ପାନୀୟ ଜଳ ପ୍ରକଳ୍ପ। 154ଟି ଗାଁକୁ ଦେବୀ ନଦୀରୁ ପାଇପଲାଇନ୍ ମାଧ୍ୟମରେ ପାଣି ଯୋଗାଇବା ପାଇଁ ମଞ୍ଜୁର ହେଲା ଅର୍ଥ। ପ୍ରକଳ୍ପ ନିର୍ମାଣ ନିମନ୍ତେ ଏକ ଘରୋଇ ଠିକା ସଂସ୍ଥାକୁ ଟେଣ୍ଡର ମାଧ୍ୟମରେ ଦାୟିତ୍ୱ ଦିଆଗଲା। ତେବେ ସମ୍ପୃକ୍ତ ସଂସ୍ଥାର ଦାୟିତ୍ୱହୀନତା ଯୋଗୁଁ ଦୀର୍ଘ ୬ ବର୍ଷ ହେଲା ଚାଲିଥିବା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ସରିପାରୁନାହିଁ। ଏଥିସହିତ ଇନଟେକ୍ ନିର୍ମାଣରେ ବୈଷୟିକ ତ୍ରୁଟି ସାଙ୍ଗକୁ ଦେବୀ ନଦୀରୁ ପାଣି ଶୁଖିଯିବା ଫଳରେ ପ୍ରକଳ୍ପର ଭବିଷ୍ୟତକୁ ନେଇ ସୃଷ୍ଟି ହେଲାଣି ଆଶଙ୍କା। ଏବେ ଯେତିକି ପାଣି ଆସୁଛି ତାହା ସବୁ ଗାଁକୁ ଯିବା ସମ୍ଭବ ହୋଇପାରୁନାହିଁ। ଶତାଧିକ ଗାଁର ଲୋକେ ପିଇବା ପାଣି ଟୋପାଏ ପାଇଁ ଡହଳ ବିକଳ। ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ।
ପାଣି ସମସ୍ୟା ମୁଁ ତ ଆସି 40-50 ବର୍ଷ ହେଲାଣି। ମୁଁ ତ ଦେଖ, ଶାଶୁ ଶ୍ୱଶୁର ପିଢ଼ି ଗଲାଣି ଏଇ କୂଅ, ଆମ ପିଢ଼ି ଗଲାଣି ଏଇ କୂଅ, ପୁଅ ବୋହୂ କଲେଣି ଏଇ କୂଅ। କ'ଣ ଆମେ ଏମିତି ବଞ୍ଚିବୁ ନା ଆଗକୁ କ'ଣ ସରକାରଙ୍କର ଆଖି ଅଛି ନା ନାହିଁ?
କେହି ଶୁଣୁନାହାନ୍ତି ଆମ କଥା। ବହୁତ କଷ୍ଟରେ ପିଲା ଛୁଆ ନେଇ ପାଣି ଖୁଆଇକି ଝାଡ଼ା ବାନ୍ତି ହେଉଛି। ବହୁତ ଅସୁବିଧାରେ ଆମେ ଚଳୁଛୁ, ବହୁତ କଷ୍ଟରେ ଆମେ ଚଳୁଛୁ। ରାତି ରାତିରେ ଅନିଦ୍ରା ହେବାକୁ ପଡ଼ୁଛି ପାଣି ପାଇଁ। ଆମେ କେତେ କଷ୍ଟ ସହିବୁ? ସ୍କୁଲ ପିଲା ବି ଏଇ ପାଣି ପିଉଛନ୍ତି। ହେଲେ ଗଭର୍ଣ୍ଣମେଣ୍ଟ ଆମକୁ କିଛି ମାନେ ପ୍ରତିଶ୍ରୁତି ଦେଉନାହାନ୍ତି କି ପାଣି ଟିକେ ଆମ ସୁବିଧା କରୁନାହାନ୍ତି। କ'ଣ ପାଇଁ ଏଠି ଏତେ ହଇରାଣ? ପାଣି ଟିକେ ଆମକୁ ମିଳୁନି।
ବାଲିକୁଦା ଓ ଏରସମା ବ୍ଲକର ସମୁଦ୍ର ତଟବର୍ତ୍ତୀ 30ରୁ ଉର୍ଦ୍ଧ୍ୱ ପଞ୍ଚାୟତରେ ଭୂତଳ ଜଳ ଲୁଣି। ବର୍ଷ ବର୍ଷ ଧରି ପାନୀୟ ଜଳ ସମସ୍ୟା ଭୋଗି ଆସୁଛନ୍ତି ଏହି ଅଞ୍ଚଳବାସୀ। ମେଗା ପାନୀୟ ଜଳ ପ୍ରକଳ୍ପ ଲୋକଙ୍କର ଶୋଷ ମେଣ୍ଟାଇବାରେ ବିଫଳ ହୋଇଛି। ତେବେ ପାନୀୟ ଜଳ ସମସ୍ୟା ଦୂର ନିମନ୍ତେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଉଥିବା ଚିରାଚରିତ ଉତ୍ତର ରଖିଛନ୍ତି ଜିଲ୍ଲାପାଳ।
କେହି ଶୁଣ ଆସୁଛନ୍ତି ଏମିତି ଫଟୋ, କେତେ ଥର ଫଟୋ ଗଲାନି, କେତେ ଥର ନେତା ମନ୍ତ୍ରୀ ଆସିକିରି ବି ଦେଖିଛନ୍ତି ଯେ ଏଇ ଗୋଟେ କୂଅରେ ନିର୍ଭର, ହଁ ପାଣି ତୁମର ସୁବିଧା ହେବ, ଏଥର ପାଣି ଆସିବ, କିଛି ନିଶ୍ଚିନ୍ତ ଲାଇନ୍ ପାଇଁ ବି ବିଛାଣ ହେଇଛି, ଲାଇନ୍ ବି ଦିଆହେଇଛି, ପାଇପ୍ ବିଛାଣ ହେଇଛି, କିନ୍ତୁ ପାଣି ଆସୁନି।
ଯେଉଁ ଜାଗାରେ ସାଲିନିଟି ହେଇଛି ଆମର ଏରସମା ବ୍ଲକରେ, ସେଠି ସାଲିନିଟି ପାଇଁ କିଛି ଜାଗାରେ ଆପଣଙ୍କୁ ଟ୍ୟୁବୱେଲ୍ ଖୋଳି ହେବନି କିମ୍ବା ଆମର ସେଠି ମେଗା ୱାଟର ଏବେ ଯାଇ ଯାଇନାହିଁ। ସେଇ ଗାଁ ଗୁଡ଼ାରେ ନିଶ୍ଚିତ ଭାବରେ ଆମେ ଟ୍ୟାଙ୍କର ମାଧ୍ୟମରେ ପାଣି ଯୋଗାଇ ଦେଉଛୁ। ଆଉ ଆଜିକା ଡେଟ୍ରେ ବି ଟ୍ୟାଙ୍କର ମାଧ୍ୟମରେ ସେଠି ପାଣି ଯାଉଛି। ଆଉ ଯାହା ଆପଣ ମୋତେ ଜଣାଇଲେ, ଓଭର ଟ୍ୟାଙ୍କର ଯେଉଁଠି ଯେଉଁଠି ତ୍ରୁଟି ରହିଯାଇଛି, ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଆମକୁ ଇନଫର୍ମେସନ୍ ଦେଇଛନ୍ତି ତା ଉପରେ ପଦକ୍ଷେପ ନେବ ଆଉ ଆମେ ତାକୁ ବି ସଜାଡ଼ିବୁ।
ଦେବୀ ନଦୀରେ ପାଣି ଶୁଖିଯିବାରୁ ଆବଶ୍ୟକୀୟ ପାଣି ମିଳିବା ସମ୍ଭବ ହୋଇପାରୁନାହିଁ। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ସହ ଏହି ପ୍ରକଳ୍ପ କିଭଳି ଭାବରେ କାର୍ଯ୍ୟକାରୀ ହେବ ଏବଂ ଲୋକମାନେ ଆବଶ୍ୟକୀୟ ପାଣି ପାଇବେ ସେଥିପ୍ରତି ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।